ଦୋସ୍ତ, ଏବେ ଏବେ ସାମ୍ନାକୁ ଆସିଲା ସବୁଠାରୁ ବଡ଼ ଖବର। ଭାରତୀୟ ଟିମ୍ ମାତ୍ର 10 ଓଭରରେ ଜିତିଗଲା ତୃତୀୟ ଟି20 ମ୍ୟାଚ୍ ଏବଂ 2-1ରେ ଟି20 ସିରିଜକୁ ଜିତି ଶ୍ରୀଲଙ୍କା ଠାରୁ ଛଡ଼ାଇ ନେଲା ଟ୍ରଫି ଏବଂ ତାକୁ ତାର ଔକାତ ଦେଖାଇଦେଲା। ତେବେ ଆପଣମାନେ ମଧ୍ୟ ଯଦି ଦେଖିବା ପାଇଁ ଚାହୁଁଛନ୍ତି ଭାରତୀୟ ଟିମ୍ କିପରି ଶ୍ରୀଲଙ୍କାକୁ ହରାଇଲା ଏବଂ ଟ୍ରଫିରେ କବ୍ଜା କଲା, ତାହେଲେ ଏବେ ହିଁ ଭିଡ଼ିଓଟିକୁ ଲାଇକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତେବେ ଯେଉଁଠାରେ ଟିମ୍ ଶ୍ରୀଲଙ୍କା ବିପକ୍ଷରେ ପ୍ରଥମ ଟି20 ମ୍ୟାଚ୍ଟି ମାତ୍ର 2 ରନ୍ର ଅନ୍ତରରେ ଜିତିଥିଲା, ଆଉ ସେକେଣ୍ଡ ଟି20 ମ୍ୟାଚ୍ଟିକୁ 16 ରନ୍ରେ ପରାଜୟର ସାମ୍ନା କରିବାକୁ ପଡ଼ିଥିଲା। ତାପରେ ତୃତୀୟ ଟି20 ମ୍ୟାଚ୍ରେ ହାର୍ଦ୍ଦିକ ପାଣ୍ଡ୍ୟା ଟସ୍ ଜିତି ପ୍ରଥମେ ବ୍ୟାଟିଂ କରିବାକୁ ନିର୍ଣ୍ଣୟ ନେଇଥିଲେ। ଆଉ ପ୍ରଥମେ ବ୍ୟାଟିଂ କରି ଭାରତୀୟ ଟିମ୍ ଶ୍ରୀଲଙ୍କା ସାମ୍ନାରେ ପାହାଡ଼ ସଦୃଶ୍ୟ 228 ରନ୍ର ଦମଦାର ଖେଳ ପ୍ରଦର୍ଶନ କରିଥିଲେ, ଯେଉଁଥିରେ ସୂର୍ଯ୍ୟକୁମାର ଯାଦବ 4 ନମ୍ବରରେ ବ୍ୟାଟିଂ କରି ଟି20 ଇଣ୍ଟରନ୍ୟାସନାଲ କ୍ରିକେଟର ତାଙ୍କର ତୃତୀୟ ସେଞ୍ଚୁରୀ ପୂରା କରିଛନ୍ତି ଏବଂ ରାହୁଲ ତ୍ରିପାଠୀ ମାତ୍ର 16ଟି ବଲ୍ରେ 35 ରନ୍ କରିଥିଲେ ଏବଂ ଶୁଭମନ ଗିଲ୍ ମଧ୍ୟ ଓପନିଂ କରି 36ଟି ବଲ୍ରେ 46 ରନ୍ କରିନେଇଥିଲେ। ଏହାପରେ ଶ୍ରୀଲଙ୍କା ଟିମ୍ ଏହି ଲକ୍ଷ୍ୟକୁ ପିଛା କରିବାକୁ ପଡ଼ିଆକୁ ଆସିଯାଇଥିଲେ, କିନ୍ତୁ ଶ୍ରୀଲଙ୍କା ଟିମ୍ ପାୱାର ପ୍ଲେରେ ମାତ୍ର 51 ରନ୍ରେ ତିନୋଟି ୱିକେଟ୍ ହରାଇ ବସିଥିଲେ। ଏହାପରେ ତାଙ୍କର ପୁରା ୱିକେଟ୍ ଖସିବାକୁ ଲାଗିଥିଲା ଏବଂ ଶ୍ରୀଲଙ୍କା ଟିମ୍ ମାତ୍ର 137 ରନ୍ କରି ଅଲ୍ ଆଉଟ୍ ହୋଇଯାଇଥିଲେ ଏବଂ ଭାରତୀୟ ଟିମ୍ ମ୍ୟାଚ୍ଟିକୁ ୱାନ୍ ସାଇଡ୍ ଭାବରେ ଜିତି ଯାଇଥିଲା ଏବଂ ଟି20 ଟ୍ରଫି ଶ୍ରୀଲଙ୍କା ହାତରୁ ଛଡ଼ାଇ ଆଣିଥିଲା। ତ ଦୋସ୍ତ, ଆପଣମାନେ ମଧ୍ୟ ଯଦି କ୍ରିକେଟର ଜଣେ ସଚ୍ଚା ପ୍ରେମୀ ଅଟନ୍ତି, ତାହେଲେ ଏବେ ହିଁ କମେଣ୍ଟ ବକ୍ସରେ "I love my India" ଲେଖି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ପୁଣି ଦେଖା ହେବ ଲାଟେଷ୍ଟ ଅପଡେଟ୍ରେ, ସେତେବେଳେ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ମାତରମ୍, ଟେକ୍ କେୟାର, ବାଏ।